ହାଏ ସାଙ୍ଗମାନେ, ନମସ୍କାର। ମୁଁ ଝୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବା ପାଇଁ, ମାନେ ଡିମାର୍ଟ। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ନେଲ ନା ଚାବି? ହଁ, ଚାଲ।
କଣ୍ଟିନ୍ୟୁ କରନ୍ତୁ। ଯାଉନି କୋଉଟାରେ ସିଆଡ଼େ ଚାବି।
ଗ୍ୟାସ୍ ବନ୍ଦ କରିଦିଅ। ହଁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଡିମାର୍ଟରେ ଆସି ପହଞ୍ଚି ଯାଇଛି। ମୁଁ ଭିତରେ ଆସି ଛିଡ଼ା ହେଇ ଦେଖୁଛି କ'ଣ ଅଛି କ'ଣ ନାହିଁ। ମୁଁ ଦେଖୁଛି, ସେ ବାହାରେ ଅଛନ୍ତି, ତାଙ୍କର ବ୍ୟାଗ୍ ଚେକିଂ ଚାଲିଛି। ବ୍ୟାଗ୍ ଚେକିଂ ସରିଲା ପରେ ସେ ଆସିବେ, ଡିମାର୍ଟ ଭିତରକୁ ଆସିବେ। ସେ ମୋତେ କହିଲେ, ଆଗୁତୁରା ଯା, ଠିଆ ହେଇଥିବୁ, ଦେଖୁଥିବୁ ଭିତରେ, ମୁଁ ଯାଇକି ପହଞ୍ଚୁଛି। ସେ ବାହାରେ ଅଛନ୍ତି, ଏବେ ଷ୍ଟୋରେଜ୍ ନେଇ ଆସିବେ ରାସନ ନେବା ପାଇଁ। ମୁଁ ଭାବିଲି ମୁଁ ଦେଖିବି, ଆପଣମାନଙ୍କୁ ଟିକେ ଦେଖେଇଦେବି, ସେଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ଦେଖିପାରୁଥିବେ, ମୋ ହଜବେଣ୍ଡ ଚିନି ପୁରଉଛନ୍ତି। କ'ଣ ପାଇଁ ନା ଚିନି ରୁମ୍ରେ ସରିଯାଇଥିଲା, ସରିଯାଇନି, ଅଳ୍ପ ଥିଲା, ପ୍ରାୟ 250 ଖଣ୍ଡ ହେବ ଥିଲା। ଭାବିଲି ହେବନି, ଗୋଟେ ମାସ 250 ହେବ ନା ହେବନି, ଫେରେ କିଲେ ଚିନି ଆଣିଲେ। ଏବେ ସିଙ୍ଗଦାନା ପୁରଉଛନ୍ତି, ମାନେ ବାଦାମ, କାହିଁକିନା କ୍ଷୀରି ସୁଜିରେ ବି ତ ବାଦାମ ପଡ଼ୁଛି। ସିଏ ବି ରାତିର ପାଣିରେ ମୁଗ କିସମିସରେ ପକେଇକି ଭେଦେଇକି ଖାଉଛନ୍ତି ସକାଳୁ। ତାପରେ ବି ମୁଁ ରୁମ୍ରେ ଏକୁଟିଆ ରହୁଛି ନା, ଆଉ ସିଙ୍ଗଦାନା ମୁଁ ବି ଭାଜିକି ଚୋପା ଛଡ଼େଇକି ରଖେ। ମୁଁ ଦିନରେ କେତେବେଳେ କେମିତି ଦୁଇଟା ଖାଏ, ସେଥିପାଇଁ ଆଣିଲି। ତାପରେ ତେଲ ନେଇ ଆସିଲେ, ଖାଇବା ତେଲ, ରୋଷେଇ ତେଲ। ଦେଖୁଛନ୍ତି କେଉଁଟା ଭଲ, କେତେ ପ୍ରକାର ତେଲ ଅଛି ନା, କେଉଁଟା ଭଲ କ'ଣ ଦେଖୁଛନ୍ତି। ଦେଖିକି ତେଲ ଆଣିଲେ। କିଲେ ତେଲ ଥିଲା ରୁମ୍ରେ, ଆଉ 2 କିଲୋ ଆଣିଲେ। ଆଉ ଏଇଠି ଘିଅ ଆଣୁଛନ୍ତି।
ଆଉ ଗୋଟେ ଆଣ।
କ'ଣ ପାଇଁ ନା ଠାକୁରଙ୍କ ପାଖରେ ସଞ୍ଜ ଦିଆହେଉଛି, ଦୀପ ଦିଆହେଉଛି, ଆଉ ଆମେ ବି ଖାଉଛୁ, କେତେବେଳେ କେମିତି ରୋଷେଇ କରି ଖାଉଛୁ, ସେଥିପାଇଁ ଘିଅ ଆଣିଲେ। ଧୂପ ବି ଆଣିଲେ, ଧୂପ ବି ସରିଯାଇଥିଲା, ଧୂପ 2 ପ୍ୟାକେଟ୍ ଆଣିଲେ। ଠାକୁରଙ୍କରେ ଦୀପ ଦେବା ପାଇଁ ତେଲ ଗୋଟେ ଆଣିଲେ, କର୍ପୂର ଆଣିଲେ, ଗୁଡ଼ ଆଣିଲେ, ସର୍ଫ ଗୋଟେ, ମାନେ କିଲେ। ଏଠି ତ ଦେଖିପାରୁଥିବେ ସବୁ ପାଣି ବୋତଲ, ପେପ୍ସି, ମାଜା ସବୁ ଅଛି। ଭାବିଲି ଟିକେ ସୁଟ୍ କରିଦେବି, ଆପଣମାନଙ୍କୁ ବି ଦେଖେଇଦେବି, ମୁଁ ବି ଦେଖୁଛି। ଏବେ ଦେଖନ୍ତୁ, ରାସନ କିଣା ସରିଗଲା। ଏବେ ମୋ ହଜବେଣ୍ଡ ଧରିକି ଆଗେ ଆଗେ ଚାଲୁଛନ୍ତି, କେମିତି ଦେଖିପାରୁଥିବେ। ଫାଇନାଲି ଅଟୋରେ ପହଞ୍ଚିଗଲୁ। ଅଟୋ ଭିତରେ ବସିକି ଯାଉଛୁ। ମୋ ହଜବେଣ୍ଡ ମୋ ସହିତ କଥା ହେଉଛନ୍ତି, ସେ ଜାଣିନାହାନ୍ତି ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି। ଆଉ ଅଟୋରେ ବସିକି ଏବେ ପହଞ୍ଚିଗଲୁ ଅଲରେଡ଼ି ରୁମ୍ରେ, ତଳ ତାଲାରେ। ଉପରକୁ ଯାଉଛୁ। ମୁଁ କହିଲି, ମୋତେ ଗୋଟେ ବ୍ୟାଗ୍ ଦିଅ, ମୁଁ ଧରିବି। ମୋତେ ମନା କଲେ, କହିଲେ ତ ତୁ ନେଇକି ଯାଇପାରିବୁନି।
ଚାଉଳ ଆଣିଅ, ଚାଉଳ ଆଜି ଆଣିଅ ନା? ହଁ, ସକାଳୁ ହେଇଯିବ। ହଁ, ସକାଳୁ ହେଇଯିବ ପା। ରାତି ଆଜି ରବିବାର, ରୁଟି ଖାଇବା, କ'ଣ ଭାତ ଖାଇବେ? ଅଟା ବା ଯିବ ଏବେ ଆନତେ, ଅଟା ବା ଏବେ ଆନତେ ଯିବ। ହଁ, ନେଇ ଆସ। ହୁଁ। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ।
କେତେ ସାରା ଜିନିଷ ଦେଖିପାରୁଥିବେ, ଡିମାର୍ଟରୁ ନେଇକି ଆସିଛୁ।
ସଳିତା ଠାକୁରଙ୍କ ପାଇଁ ଆସିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଟା ଡାଲି, ହଳଦୀ, ତେଲ, ଚକୋଲେଟ୍, କାହିଁକିନା ମୋର ଚକୋଲେଟ୍ ବହୁତ ପ୍ରିୟ। ଆଉ ଏକୁଟିଆ ରୁମ୍ରେ ରହୁଛି, କେତେବେଳେ କେମିତି ମନ ହେଲା ଦିନରେ ଗୋଟେ ଖାଇଦେମି, ସେଥିପାଇଁ ସବୁବେଳେ ଆଣେ। ଯେତେବେଳେ ଡିମାଣ୍ଡ ଯାଏ ମୁଁ ଆଣେ। ଇଏ ହେଉଛି ଗୁଡ଼ ଠାକୁରଙ୍କ ପାଇଁ, ସାବୁନ, ଦେହ ଲଗା ସାବୁନ, ସର୍ଫ, ଧୂପ, ଠାକୁରଙ୍କ ପାଇଁ ଧୂପ ଆସିଛି, ଧୂପ ସରିଯାଇଥିଲା। ଇଏ ହେଉଛି କର୍ପୂର ଠାକୁରଙ୍କ ପାଇଁ। ଇଏ ହେଉଛି ତେଲ, ଠାକୁରଙ୍କ ପାଇଁ ଦୀପରେ ଦିଆଯିବ, ଦୀପ ପାଇଁ ତେଲ ଆଣିଛି। ଏଇଟା ତାଙ୍କର ଗୋଟେ ତଉଲିଆ ସେ ଆଣିଛନ୍ତି ପିନ୍ଧିବା ପାଇଁ, ତଉଲିଆଟା ପୁରୁଣା ହେଇଯାଇଥିଲା। ଚିକେନ ମସଲା, ଜିରା, ଘିଅ, ଗୋଟେ ଠାକୁରଙ୍କ ପାଇଁ ଆଉ ଗୋଟେ ଆମ ପାଇଁ। ଏଇଟା ଗୋଟେ ଫ୍ରୁଟ୍ସ, କି ଫ୍ରୁଟ୍ସ ମୁଁ ଜାଣିନାହିଁ, ସେଟା ଆଣିଛନ୍ତି ଖାଇବା ପାଇଁ। ଏଇଟା ବି ଗୋଟେ ଫ୍ରୁଟ୍ସ, ମିକ୍ସ ଫ୍ରୁଟ୍ସ ଏଇଟା। ଏଟା ହେଉଛି ସେଜନ ଚଟଣି, କାହିଁକିନା ସେଜନ ଚଟଣି ମୋର ବହୁତ ପ୍ରିୟ, ବହୁତ ପସନ୍ଦ। ଯେତେ ବି ତରକାରୀ ହେଇଥାଉ, ଯେତେ ବି ଯାହା ବି ହେଇଥାଉ, ସେଜନ ଚଟଣି ଟିକେ ସାଇଡ଼୍ରେ ଦେଇଦେଲେ ମୋତେ ଭଲ ଲାଗେ ଖାଇବା ପାଇଁ। ଏଇଟା ପୁରା ତୀଖା, ବହୁତ ରାଗ, ଯିଏ ରାଗ ନ ଖାଉଥିବ ସେଇଟା ଖାଇପାରିବନି, ଆଉ ମୋତେ ଏଇଟା ବହୁତ ପସନ୍ଦ। ନଡ଼ିଆ ତେଲ, ମଟର, ଲୁଣ, ଚିନି, ଚୁଡ଼ା। ଏଇଟା ହେଉଛି ବାଦାମ, ମାନେ ବାଦାମ ମାନେ ସେଟାକୁ ଏଠି କୁହନ୍ତି ସିଙ୍ଗଦାନା। ଏଟା ହେଉଛି ଗୋଟେ ମିକ୍ସଚର୍। ଏଟା ହେଉଛି ଗୋଟେ ବାଦାମ ପିସ୍। ୟା ଭିତରେ 1, 2, 3, 4, 5, 6, 7, 8, 9, 10, 10 ପିସ୍ ଅଛି ଏଇଟା।
କେତେବେଳେ କ୍ଷୀରି ଫିରିରେ ପକେଇମି। ଆଉ ଏମିତିରେ ବି ସକାଳୁ ଖାଇବା ପାଇଁ ଆଣିଛନ୍ତି ତାଙ୍କର। ସେ ତ ସକାଳୁ ଚଣା, ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, ଖିସମିସ୍ ବି ଖାଇବା ପାଇଁ ଆଣିଛନ୍ତି। ଏଇଟା ହେଉଛି ଗୋଟେ ଲୁଗା ଧୁଆ ସାବୁନ, ଗୋଟେ ବାସନ ଧୁଆ ଜାଲି। କ'ଣ ପାଇଁ ନା ଲୁଗା ଧୋଇବା ପାଇଁ ସର୍ଫ ତ ଆଣିଛି। ମୁଁ ଲୁଗା କେବେ ସାବୁନରେ ଧୁଏନି, ମୋତେ ଭଲ ଲାଗେନି, ବସିଲେ ମୋ କମର ବିନ୍ଧେ। ଆଉ ମୁଁ ଲୁଗା ସାବୁନରେ ଧୋଇପାରେନି। ମୁଁ ଯେତେବେଳେ ଧୁଏ ସବୁବେଳେ ସର୍ଫ ପକେଇ ଧୋଇଦିଏ। କିନ୍ତୁ ଏଇଟା ଗୋଟେ ଏକ୍ସଟ୍ରା ଆସିଛି, ରୁମ୍ରେ ରଖାହେବ, କାଳେ କିଛି ଅର୍ଜେଣ୍ଟ କିଛି ଦରକାର ପଡ଼ିଲା, ସେଥିପାଇଁ। ଆଉ ବାସନ ମାଜିବା ପାଇଁ ଜାଲି ତ ଅଲରେଡ଼ି ଅଛି, କିନ୍ତୁ ଏଟା ଏଥିପାଇଁ ଆସିଛି ଯେ ଏଟା ଠାକୁରଙ୍କ ପାଖରେ ରଖିବି। ଠାକୁରଙ୍କର ବାସନ ଫାସନ କେତେବେଳେ ମଜାଯିବ, କ'ଣ ହେବ, ସେଥିପାଇଁ ଗୋଟେ ଆଣିଛି ଠାକୁରଙ୍କ ପାଇଁ। ଆଉ ଗୋଟେ ବିସ୍କୁଟ ଆଣିଛି ଛୋଟଟେ, କାହିଁକିନା ଏମିତିରେ ତ ଆଗ ଭଳିଆ ମୁଁ ଆଉ ଫାଷ୍ଟଫୁଡ଼୍, ମଇଦା ଜିନିଷ, ଆଉ ଆମର ଫାଷ୍ଟଫୁଡ଼୍, ମଇଦା ଜିନିଷ, ଏସବୁ ଜିନିଷ ମୁଁ ଆଉ ଆଗ ଭଳିଆ ଖାଉନାହିଁ। ସେଥିପାଇଁ ଛୋଟଟେ ମୁଁ ବି ଖାଇବା ପାଇଁ ଆଣିନାହିଁ। ଏଇଟା ସିଏ ଖାଇବେ, ମୁଁ ଖାଇବିନି। ବିସ୍କୁଟ ମିକ୍ସଚର୍ ମୁଁ ଖାଉଛି କେତେବେଳେ କେମିତି। ଆଉ ମୁଁ ତ ଆଗ ଭଳିଆ ଫାଷ୍ଟଫୁଡ଼୍, ବିସ୍କୁଟ, ମିକ୍ସଚର୍, ସୁଜି ଏଇସବୁ ଜିନିଷ ଆଗ ଭଳିଆ ମୁଁ ଖାଉନାହିଁ। ତଥାପି ଦେଖିଲେ ତ ରହି ହେଉନି, ଖାଇଦେଉଛି ଟିକେ ଟିକେ। ଆଉ ତ ସାଙ୍ଗମାନେ, ମୁଁ ଏବେ ରହୁଛି, କାହିଁକିନା ଆସିକି ରୁମ୍ରେ ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଛି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇ ଭିଡ଼ିଓଟା ସୁଟ୍ କଲି। ଏବେ ମୁଁ ରହୁଛି।